ଆଜି ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି। ଭୁବନେଶ୍ୱର ୟୁନିଟ୍ 2 ଅଶୋକନଗର ସ୍ଥିତ କ୍ୟାପିଟାଲ ନର୍ସରୀ ନିକଟରେ ଥିବା ପୂର୍ବ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଜନସାଧାରଣଙ୍କ ବିଭିନ୍ନ ଅଭିଯୋଗର ଶୁଣାଣି କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅଭିଯୋଗକାରୀ ପଞ୍ଜୀକୃତ ପ୍ରାପ୍ତି ସ୍ୱୀକାର ପତ୍ର ଏବଂ ବ୍ୟକ୍ତିଗତ ପରିଚୟ ପତ୍ର ତଥା ନିଜର ଅଭିଯୋଗ ପତ୍ର ସହିତ ଦର୍ଶାଯାଇଥିବା ସ୍ଥାନରେ ନିର୍ଦ୍ଧାରିତ ସମୟରେ ଉପସ୍ଥିତ ରହି ନିଜର ଅଭିଯୋଗ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବାର ବ୍ୟବସ୍ଥା ରହିଛି।
ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି ଏ ଚିତ୍ର ମୋ ସହଯୋଗୀ ପବିତ୍ରଙ୍କୁ କହିବି ସେ ଦେଖାଇବେ। ନିଜେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ତା ସହିତ ଆଇନ ମନ୍ତ୍ରୀ ଅଛନ୍ତି, ଅନ୍ୟାନ୍ୟ ଯେଉଁ ବରିଷ୍ଠ ମନ୍ତ୍ରୀମାନେ ଅଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ, ଗୃହ ଓ ନଗର ଉନ୍ନୟନର ମନ୍ତ୍ରୀ ସମସ୍ତେ ଉପସ୍ଥିତ ଥାଇ ଏଠି, ତା ସହିତ ବିଭିନ୍ନ ବିଭାଗର ଯେଉଁ ସଚିବମାନେ ଅଛନ୍ତି ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତ ସମସ୍ତଙ୍କ ଉପସ୍ଥିତିରେ ବର୍ତ୍ତମାନ ଏଠି ଅଭିଯୋଗ ଶୁଣାଣି ଚାଲିଛି। ପ୍ରଥମେ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠକୁ ଆସିବା ମାତ୍ରେ ଯେଉଁ ଦିବ୍ୟାଙ୍ଗମାନେ ଅପେକ୍ଷା କରିକି ରହିଥିଲେ ସେମାନଙ୍କର ଅଭିଯୋଗ ସେ ଶୁଣିଛନ୍ତି। ଏଠି ପାଖାପାଖି 30 ଜଣ ଦିବ୍ୟାଙ୍ଗ ଅଛନ୍ତି, ସମସ୍ତଙ୍କୁ ହ୍ୱିଲ୍ ଚେୟାରରେ ବସାଯାଇଛି। ଅନ୍ୟମାନଙ୍କ ଅଭିଯୋଗ ଶୁଣିବା ପୂର୍ବରୁ ପ୍ରଥମେ ମୁଖ୍ୟମନ୍ତ୍ରୀ ଏଇଠିକି ଆସିବାକୁ ମଣିଲେ ଏବଂ ଏଇଠିକି ସେ ଆସିଲେ ଏବଂ ସମସ୍ତଙ୍କ ସେ ଅଭିଯୋଗ ଶୁଣୁଛନ୍ତି। ଯାହାର ଯାହା ଅଭିଯୋଗ ରହିଛି ବିଭାଗୀୟ ସଚିବ, ବିଭାଗୀୟ ମନ୍ତ୍ରୀ ତାଙ୍କରି ହାତକୁ କାଗଜ ସେ ବଢ଼େଇ ଦେଉଛନ୍ତି ଏବଂ ଇମିଡ଼ିଏଟ୍ ଆକ୍ସନ୍ ନେବା ପାଇଁ ବିଭାଗୀୟ ସଚିବ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଉଛନ୍ତି। ଇଏ ପ୍ରତ୍ୟେକ ଥର ଅଭିଯୋଗ ତ ଶୁଣାଯାଇଥାଏ, ମୁଖ୍ୟମନ୍ତ୍ରୀ ଶୁଣୁଛନ୍ତି ଏବଂ ସବୁ ସମସ୍ୟାର ସମାଧାନ କରୁଛନ୍ତି। କିନ୍ତୁ ଏଇ ଯେଉଁ ସମସ୍ୟା ରହିଛି, ବ୍ୟକ୍ତିଗତ ଭାବରେ ଯେଉଁ ମହିଳା ଅଛନ୍ତି ତାଙ୍କ ପାଦରେ ସମସ୍ୟା ରହିଛି ଏବଂ ତାଙ୍କର ଯେଉଁ ଗୋଡ଼ ରହିଛି, ଗୋଡ଼ ସମସ୍ୟା ନେଇକି ସେ ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ ଦେଇଛନ୍ତି। ଖୁବ୍ ଧୈର୍ଯ୍ୟର ସହିତ ମୁଖ୍ୟମନ୍ତ୍ରୀ ତାଙ୍କ ଅଭିଯୋଗ ଶୁଣୁଛନ୍ତି, କୌଣସି ପ୍ରକାର ବ୍ୟସ୍ତତା ନାହିଁ। ସମସ୍ତଙ୍କ ଅଭିଯୋଗ ଗୋଟି ଗୋଟି କରି ଶୁଣିବା ପରେ ସେ ବିଭାଗୀୟ ଯେଉଁ ମନ୍ତ୍ରୀ ଅଛନ୍ତି ତାଙ୍କ ହାତକୁ କାଗଜ ବଢ଼େଇ ଦେଉଛନ୍ତି, ଇମିଡ଼ିଏଟ୍ ଆକ୍ସନ୍ ପାଇଁ ସେ କହୁଛନ୍ତି। ତାପରେ ଏଠୁ ଗଲା ପରେ ଯେଉଁମାନେ ଅଭିଯୋଗ ପାଇଁ ଆସିଛନ୍ତି ସେମାନଙ୍କର ସବୁ ସିରିଏଲ୍ ହେଇସାରିଛି। ପାଖାପାଖି 600ରୁ ଅଧିକ ଯେଉଁମାନେ ଅଭିଯୋଗ ନେଇକି ଆସିଛନ୍ତି ସେମାନଙ୍କୁ ଗୋଟେ ସ୍ୱତନ୍ତ୍ର ପ୍ରକୋଷ୍ଠରେ ବସାଯାଇଛି। ସମସ୍ତଙ୍କର ଅଭିଯୋଗ ଗୋଟି ଗୋଟି କରି ଶୁଣିବେ ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀ ବସିବେ ସମସ୍ତଙ୍କର ସେଇଠି ଯେଉଁ ବିଭାଗୀୟ ମନ୍ତ୍ରୀ, ସଚିବ ସମସ୍ତେ ମଧ୍ୟ ଉପସ୍ଥିତ ରହିବେ। ତ ଏଇଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅଭିଯୋଗ ପ୍ରକୋଷ୍ଠ ରହିଛି ଇଏ ବର୍ତ୍ତମାନ ଏଇଠୁ ଆରମ୍ଭ ରହିଛି। ଆମେ କିଛି ପ୍ରତିକ୍ରିୟା ନେବା ଏବଂ ଏଇଠି ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣୁଥିବା ବେଳେ ଆପଣଙ୍କର କ'ଣ ଅଭିଯୋଗ ଥିଲା, ମୁଖ୍ୟମନ୍ତ୍ରୀ କ'ଣ?
ଆକ୍ଚୁଆଲି 2015ରୁ ମୋର ଗୋଟେ ଟ୍ରେନ୍ ଆକ୍ସିଡେଣ୍ଟ ହେଇଗଲା, because ସେଇଥିପାଇଁ ମୋର ରାଇଟ୍ ଲେଗ୍ଟା ନାହିଁ। ତ ମୁଁ ଏପର୍ଯ୍ୟନ୍ତ ରେଲୱେରୁ ଗୋଟେ ରୁପିଜ୍ ବି ମୋତେ ଏପର୍ଯ୍ୟନ୍ତ କମ୍ପେନସେସନ୍ ମିଳିନି। ମୁଁ ଯାଇଥିଲି ହାଇକୋର୍ଟ ପାଖକୁ ମଧ୍ୟ ଯାଇଥିଲି, ସେମାନେ ମୋତେ କହିଲେ because of negligence, but ସେମାନେ ଜାଣୁନାହାନ୍ତି ଆମେ କେଉଁ ହେରାସମେଣ୍ଟରେ, କେଉଁ ଡିପ୍ରେସନରେ ଆମେମାନେ ଅଛୁ। ସେଇଥିପାଇଁ ମୋର ଡିଲେ ହେଇଛି ବୋଲି ସେମାନେ ନ ଜାଣିକି ସେମାନେ ମୋର ଯେଉଁଟା ଆମର ଅପିଲ୍ ଥିଲା ସେଇଟାକୁ କ୍ୟାନସଲ୍ କରିଦେଲେ। Because ମୁଖ୍ୟମନ୍ତ୍ରୀଙ୍କୁ ସେୟା କହିଲି କି ଆପଣ ସାର୍ ମୋତେ କିଛି ଗୋଟେ ହେଲ୍ପ କରନ୍ତୁ, ମୋ ରିହାବିଲିଟେସନ୍ କିମ୍ବା କିଛି କମ୍ପେନସେସନ୍ ପାଇଁ ହେଲ୍ପ କରନ୍ତୁ କି ନେକ୍ସଟ ମୁଁ ମୋର ଗୋଡ଼ରେ ନିଜେ ଠିଆ ହେଇପାରିବି। ଆଉ ମୁଁ ଗୋଟେ ଡେଣ୍ଟିଷ୍ଟ, ବଟ୍ ମୁଁ ଏପର୍ଯ୍ୟନ୍ତ ଜବ୍ ପାଇନି କି ମୋର କିଛି କରିବା। ମୁଁ ସେ ମୁଖ୍ୟମନ୍ତ୍ରୀ କହିଲେ ଆମେ ଦେଖୁଛୁ ଆଗକୁ କ'ଣ ହେବ, ଆମେ କିଛି ହେଲ୍ପ କରିପାରିବୁ ଯଦି।
ନିଶ୍ଚିତ ଭାବରେ, କାରଣ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ମାନେ ଯାହା ସମସ୍ୟା ରହିଛି ସେ ସମସ୍ୟାର ସମାଧାନ କରିବେ। ଆପଣଙ୍କର ଆଜ୍ଞା କ'ଣ ସମସ୍ୟା ଥିଲା, କ'ଣ ସମସ୍ୟା?
ମୁଁ 2-3 ଥର ଆସି ସାରିଲିଣି, ମୋର କିଛି ହେଉନି, ମୁଁ କିଛି କହିବିନି।
ନିଶ୍ଚିତ ଭାବରେ ଆଉ କିଛି ଜଣ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ କଥା ହେବା ଯେଉଁମାନଙ୍କର ଅଭିଯୋଗ ଦେଇଛନ୍ତି। ମା, ଆପଣ କେଉଁଠୁ ଆସିଛନ୍ତି, କ'ଣ ଅଭିଯୋଗ ନେଇକି?
କେନ୍ଦୁଝରରୁ ଆସିଛୁ ଏବେ। ଆଖି ଦୁଇଟା ନଷ୍ଟ ହେଇଯାଇଛି, କାମ କରି ଯାଇଥିଲୁ ପଥର ବାଜିକିନା। ଏମିତି କିଛି ସରକାରକୁ କିଛି ସହାୟତା ସାହାଯ୍ୟ ପାଇଁ ଆସିଛୁ। ଆଉ
ମୁଖ୍ୟମନ୍ତ୍ରୀ ତ ଆପଣଙ୍କ ଜିଲ୍ଲାର ବି, କ'ଣ କହିଲେ ମୁଖ୍ୟମନ୍ତ୍ରୀ, ଆଉ ମୁଖ୍ୟମନ୍ତ୍ରୀ ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଲେ? କ'ଣ
ମୁଖ୍ୟମନ୍ତ୍ରୀ କିଛି କହିଲେନି, ସେ ଆମର କିଟା ନେଇଗଲେ, ନେଲେ ବୁଝିବୁ ବୋଲେ।
ନିଶ୍ଚିତ ଭାବରେ ବୁଝିବେ ବୋଲି ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି। ଆପଣ କେଉଁଠୁ ଆସିଛନ୍ତି?
ସାର୍, ହ୍ୟାଣ୍ଡିକ୍ୟାପ୍, ମୋର ଗୋଡ଼ ଭାଙ୍ଗି ଯାଇଛି, ଜଙ୍ଘ ଭାଙ୍ଗି ଯାଇଛି, ପଡ଼ିକିରି ଭାଙ୍ଗି ଯାଇଛି। ବୁଝିବି ବୋଲି କହିଲେ। ପ୍ରଥମ ଥର ଅଛି।
ନିଶ୍ଚିତ ଭାବରେ ପ୍ରଥମ ଥର ପାଇଁ ଆସିଛନ୍ତି ଆଉ ମୁଖ୍ୟମନ୍ତ୍ରୀ ଏବେ ମଧ୍ୟ ଅଭିଯୋଗ ଶୁଣୁଛନ୍ତି। ସମସ୍ତ ଦିବ୍ୟାଙ୍ଗମାନଙ୍କୁ ପ୍ରଥମେ ବସାଯାଇଛି ଗୋଟିଏ ଜାଗାରେ ଏବଂ ପାଳି ପାଳି କରି ସମସ୍ତଙ୍କ ଅଭିଯୋଗ ଶୁଣିବା ସହିତ ବିଭାଗୀୟ ଯେଉଁମାନେ ମନ୍ତ୍ରୀ ଅଛନ୍ତି ତାଙ୍କରି ହାତକୁ ସବୁ ନିଜେ ସେ ଚେଷ୍ଟା କରୁଛନ୍ତି ବୁଝିବା ପାଇଁ। ତ ଏଇଭଳି ଭାବରେ ବର୍ତ୍ତମାନ ରହିଛି। ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ମା, ଆପଣ କେଉଁଠୁ ଆସିଛନ୍ତି?
ବାଲେଶ୍ୱର ଜିଲ୍ଲା। ବ୍ରେଷ୍ଟ କ୍ୟାନ୍ସର ଆଉ ହେଉଛି ଅପରେସନ୍ ହେଇଛି, ଗୋଡ଼ ବି ଭାଙ୍ଗି ଯାଇଛି, ଚାଲିପାରୁନି, ଆଉ ଆର୍ଥିକ ଅବସ୍ଥା ନାହିଁ, ଆଉ ସେଇ କଥା କହୁଛି।
କ'ଣ ଅପିଲ କଲେ ମୁଖ୍ୟମନ୍ତ୍ରୀ?
କିଛି କହିନାହାନ୍ତି।
କ'ଣ କହିଲେ? କ'ଣ ଆପଣ କ'ଣ ମୁଖ୍ୟମନ୍ତ୍ରୀଙ୍କୁ କହିଲେ?
ଏଇ ଲେଖା ଅଛି ସେଥିରେ, ମୁଁ ଆଉ କହିନି, ଏଇ କଥା କହିଲି, ବ୍ରେଷ୍ଟ କ୍ୟାନ୍ସର ଆଜି ଅପରେସନ୍ ହେଇଛି ଆଉ ଗୋଡ଼ ବି ଭାଙ୍ଗି ଯାଇଛି, ଚାଲିପାରୁନି।
ସାର୍, ମୁଁ ବୁଦ୍ଧିନାଥ ରେଡ୍ଡି। ମୁଁ ଗୋଟେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ। ମୋର ବାପା ମା ଦୁଇ ଜଣ ଯାକ ଏକ୍ସପାୟାର କରିଯାଇଛନ୍ତି। ମୁଁ ଯୁକ୍ତ 3ରେ ସ୍ନାତକୋତ୍ତର କରିଛି, କିନ୍ତୁ କୌଣସି ପ୍ରକାର ଜବ୍ ପାଇଲେ ଉପକୃତ ହେବି ବୋଲି ମୁଁ ଆଶା ନେଇକି ସାର୍ଙ୍କ ପାଖକୁ, ମୁଖ୍ୟମନ୍ତ୍ରୀ ପାଖକୁ ମିଶିବା ପାଇଁ ଆସିଛି। ମିଳିଲା ସାର୍, କହିଲେ ଠିକ୍ ଅଛି।
ନିଶ୍ଚିତ ଭାବରେ ସବୁ ପ୍ରତିଶ୍ରୁତି ମିଳୁଛି ଏବଂ ନିଜେ ଯେହେତୁ ମୁଖ୍ୟମନ୍ତ୍ରୀ ତାଙ୍କ ମନ୍ତ୍ରିମଣ୍ଡଳକୁ ନେଇକି ଏଠି ଆସିଛନ୍ତି, ଅଭିଯୋଗ ଶୁଣୁଛନ୍ତି, ଯାହାର ଯାହା ଅଭିଯୋଗ ରହିଛି। ତ ଏଭଳି ଭାବରେ ବର୍ତ୍ତମାନ ଅଭିଯୋଗ ଶୁଣାଣି ଚାଲିଛି। ଆଜି ଦିନ ତମାମ ଚାଲିବ। ମୁଖ୍ୟମନ୍ତ୍ରୀ, ପୁରା ମନ୍ତ୍ରିମଣ୍ଡଳ, ସଚିବ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି ଏବଂ ତାଙ୍କର ଉପସ୍ଥିତିରେ ବର୍ତ୍ତମାନ ଏଠି ଅଭିଯୋଗ ଶୁଣାଣି ଚାଲିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।